ବାର୍ଡ ଫ୍ଲୁ ମୁକାବିଲା ପାଇଁ ଆଜିଠୁ କୁକୁଡ଼ା ମରା ଅଭିଯାନ। ଓୟୁଏଟି ଫାର୍ମରେ ଭୂତାଣୁ ଚିହ୍ନଟ ପରେ 1 କିଲୋମିଟର ବ୍ୟାସାର୍ଦ୍ଧରେ ମରାଯିବ କୁକୁଡ଼ା। ଗଠନ ହୋଇଛି 12ଟି ଟିମ୍। ବନ୍ଦ କରାଗଲା ନନ୍ଦନକାନନର ପକ୍ଷୀ ବିହାର। ଚୀନରେ କରୋନା ଭାଇରସ ନେଲାଣି 106 ମୁଣ୍ଡ, ଆହୁରି 1300 ଆକ୍ରାନ୍ତ। ବେଜିଂକୁ ବ୍ୟାପିଲା ଭୂତାଣୁ। ଏପଟେ ଉହାନରେ 250 ଭାରତୀୟ ଛାତ୍ରଙ୍କୁ ଫେରାଇ ଆଣିବାକୁ ସରକାରଙ୍କ ଉଦ୍ୟମ। ପିଲାଙ୍କୁ ନେଇ ଅପରାହ୍ନରେ ଛାଡ଼ିବ ଏୟାର ଇଣ୍ଡିଆ ବିମାନ। କରୋନାକୁ ନେଇ ଆମ ରାଜ୍ୟରେ ସତର୍କତା। ଆଜି ସବୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିବେ ସ୍ୱାସ୍ଥ୍ୟ ସଚିବ। କରୋନା ମୁକାବିଲା ନେଇ ସ୍ୱତନ୍ତ୍ର ୱାର୍ଡ ଖୋଲିବା ନେଇ ହେବ ବୈଠକ। ଯାଜପୁରରେ ଆତଙ୍କ ଖେଳାଇଥିବା ଦନ୍ତାକୁ କୁସୁନପୁର ଜଙ୍ଗଲ ସ୍ଥାନାନ୍ତର କରିଛି ବନ ବିଭାଗ। ଗତକାଲି ଦାନଗଦି ନିକଟ କଣ୍ଟିପୁର ଜଙ୍ଗଲରେ ଟ୍ରାଙ୍କୁଲାଇଜ ପରେ କରାଯାଇଥିଲା କାବୁ। ହାତୀର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସ୍ଥାନାନ୍ତର ସୂଚନା। ଆଉଥରେ ଘୁଞ୍ଚିବ କି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ? ଦୋଷୀ ମୁକେଶର ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତରେ ହୋଇଛି ଆବେଦନ। ଏବଂ ଆସନ୍ତା 31ରୁ ଭୁବନେଶ୍ୱର ବାରାଣାସୀ ମଧ୍ୟରେ ସିଧା ବିମାନ। 70 ସିଟ୍ ବିଶିଷ୍ଟ ଆଲିଆନ୍ସ ଏୟାର ଯୋଗାଇବ ସେବା। ଯାତ୍ରା ସମୟ 1 ଘଣ୍ଟା 50 ମିନିଟ୍।